ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଟପିକ୍ ନେଇକିନା ଆସିଛି, ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଆ ବିଷୟରେ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ରେ ଯାହାହେଲେ ବି ଗୋଟିଏରୁ ଦୁଇଟା କ୍ୱେଶ୍ଚିନ୍ ଏଇ ଚାପ୍ଟର ଉପରେ ଯାହାହେଲେ ବି ଆସିବା କଥା ଆସିଥାଏ। ତେଣୁ ସେଇ ବିଷୟରେ ମୁଁ ଆଜି ଡିସ୍କସନ୍ କରିବାକୁ ଆସିଛି। ମୁଁ ପ୍ରଥମେ କହିଦେବାକୁ ଚାହୁଁଅଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ରହିଛି, ତା ଦେହରେ ଅଲ୍ର ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆମର ଟପିକ୍ ଉପରେ। ତାହେଲେ ପ୍ରଥମେ ଦେଖିବାକୁ ପଡ଼ିବ କ'ଣ ନା, ଦେଖନ୍ତୁ, ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ଦେଖିବାକୁ ଗଲେ ଫାଷ୍ଟ ଗୋଟେ ଜିନିଷ ଆମେ କ୍ଲିୟର ହେବା ଦରକାର ଯେ ଗୋଟେ ଛୋଟ କନସେପ୍ଟଟା ମୁଁ କହିବି। ଗୋଟେ ପର୍ସନ୍ ଏ ପ୍ଲେସ୍ରୁ ବାହାରିଲା, ଏ ହେଲା ଗୋଟେ ପ୍ଲେସ୍, ଗୋଟେ ପ୍ଲେସ୍ରୁ ବାହାରିକିନା ବି ନାମକ ଗୋଟିଏ ପ୍ଲେସ୍ରେ ଯାଇକିନା ପହଞ୍ଚିଲା। ତାହେଲେ ଏଉଠୁ ଏତିକି କୌଣସିଟା କିଛି ନା କିଛି ଗୋଟେ ଡିଷ୍ଟାନ୍ସ ଏଠି କଭର ହେଲା। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସକୁ କଭର ହେଲା କହିଥାଉ ଆମେ କ'ଣ? ଡିଷ୍ଟାନ୍ସ, ଯେଉଁଟାକୁ ଆମେ ସର୍ଟରେ ଲେଖିଥାଉ ଡି ମଧ୍ୟ ଆମେ ଲେଖିଥାଉ। ଯଦି ଯେତିକି ଡିଷ୍ଟାନ୍ସଟା ଏଠି କଭର ହେଇଛି, ତାକୁ ନିଶ୍ଚିତ ଭାବେ କିଛି ନା କିଛି ସମୟ ଲାଗିଥିବ। ତାହେଲେ ସେଇଟାକୁ ଆମେ କହିଥାଉ କ'ଣ ନା ଟାଇମ୍, ସମୟ, ବା ଆମେ ତାକୁ ସର୍ଟ ଫର୍ମରେ ଟି ବୋଲି ଲେଖିଥାଉ। ଯଦି ଏଇ ଯେଉଁ ଡିଷ୍ଟାନ୍ସକୁ ଏତିକି ଟାଇମ୍ ଭିତରେ ସେ କଭର କରିଛି, ତାହେଲେ ନିଶ୍ଚିତ ଭାବେ ତାର କିଛି ନା କିଛି ଗୋଟେ ସ୍ପିଡ଼ ବି ଥିବ। ତାହେଲେ ସେଇ ଯେଉଁ ସ୍ପିଡ଼ଟା ରହିଲା, ସ୍ପିଡ଼ଟାକୁ ଆମେ ସର୍ଟରେ ଲେଖିଥାଉ ଏସ୍। ମୁଁ ଆଶା କରୁଛି ଆପଣ ଏତିକି ଜିନିଷଟାକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ତାହେଲେ ଆକୁ ହିଁ ନେଇକିନା ଆମେ ଆର ଯେକୌଣସି ଯେଉଁ ଫର୍ମୁଲା ସବୁ ରହିଛି, ଆକୁ ହିଁ ନେଇକିନା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ବର୍ତ୍ତମାନ ମୁଁ ଆସିଲି ଫର୍ମୁଲା ବେସ୍କୁ। ତାହେଲେ ଏଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି କ'ଣ ନା, ଆପଣ ଭିଡ଼ିଓକୁ ଜମା ସ୍କିପ୍ କରିକିନା ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ବହୁତ କିଛି ମନରେ ଡାଉଟ୍ ରହିବ। ଆଉ ଭିଡ଼ିଓକୁ ସବୁବେଳେ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଲେଖିଛି କ'ଣ ନା, ଆ ଉପରେ ବେସ୍ କରି କିଛି ଫର୍ମୁଲାକୁ ଏଠି ଲେଖିଛି। S is equal to D by T. S ମାନେ ହେଉଛି ସ୍ପିଡ୍, ଡି ମାନେ ଡିଷ୍ଟାନ୍ସ, ଟି ମାନେ ଟାଇମ୍। ବହୁତ ପ୍ରକାର କ୍ୱେଶ୍ଚିନ୍ ଆସିଥାଏ, ସ୍ପିଡ୍ ପଚାରିଥାଏ, ଡିଷ୍ଟାନ୍ସ ଦେଇଥିବ, ଟାଇମ୍ ଦେଇଥିବ, କିନ୍ତୁ ସ୍ପିଡ୍ ପଚାରିଥିବ କେତେ ଅଛି ବୋଲି। ତାହେଲେ ଏଠି ତାର ଫର୍ମୁଲା ହେଉଛି S is equal to D by T। ଏଇଟା ହେଲା ଗୋଟେ ଫର୍ମୁଲା। ଏମିତି ବି କ୍ୱେଶ୍ଚିନ୍ ଆସିବ, ଟାଇମ୍ ପଚାରିଥିବ, ଡିଷ୍ଟାନ୍ସ ଦେଇଥିବ, ସ୍ପିଡ୍ ବି ଦେଇଥିବ ଆଉ ଟାଇମ୍ ପଚାରିଥିବ। ତାହେଲେ ଏ କ୍ଷେତ୍ରରେ ହେଉଛି ଆର ଫର୍ମୁଲା ହେଉଛି T is equal to D by S। ଏଇଟା ଆଉ ଗୋଟେ ଫର୍ମୁଲା। ତାହେଲେ ଏଠି ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ରେ ସ୍ପିଡ୍ ଦେଇଥିବ, ଟାଇମ୍ ବି ଦେଇଥିବ ଆଉ ଡିଷ୍ଟାନ୍ସ ପଚାରିଥିବ। ତାହେଲେ D is equal to S into T, ଏଇଟା ହେଲା ଆଉ ଗୋଟେ ଫର୍ମୁଲା। ଇଏ କ୍ୱେଶ୍ଚିନ୍କୁ ନେଇକିନା ଏସବୁ ଫର୍ମୁଲାଟା ଭ୍ୟାରି କରିଥାଏ। ଆଉ ଆର ପ୍ରତ୍ୟେକ ଜିନିଷର ଯେତିକି ସବୁ ଫର୍ମୁଲା ମୁଁ କହିଲି, ଆର କିଛି ନା କିଛି ୟୁନିଟ୍ ରହିଛି ମଧ୍ୟ ରହିଛି। ତାକୁ ଆମେ କିଲୋମିଟର ପର ଆୱାରରେ ବି ବାହାର କରିଥାଉ କିମ୍ବା ମିଟର ପର ସେକେଣ୍ଡରେ ମଧ୍ୟ ଆମେ ଆକୁ ବାହାର କରିଥାଉ। ଆକୁ ଯେ କ୍ୱେଶ୍ଚିନ୍ ଉପରେ ସେ ଡିପେଣ୍ଡ କରେ ଯେ କ୍ୱେଶ୍ଚିନ୍ କେଉଁ ପ୍ରକାର ଦେଇଛି, କିଲୋମିଟର ପର ଆୱାର ବାହାର କରିବାକୁ ଦେଇଛି ନା ମିଟର ପର ସେକେଣ୍ଡରେ ବାହାର କରିବାକୁ ଦେଇଛି କିମ୍ବା କିଲୋମିଟର ପର ମିନିଟ୍ରେ ବି ବାହାର କରି, ଏମିତି ବି କ୍ୱେଶ୍ଚିନ୍ ଆସିଥାଏ। ତାହେଲେ ଚାଲନ୍ତୁ ସେ ବିଷୟରେ ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଦେଇଛି କିଲୋମିଟର ପର ଆୱାର। ଗୋଟେ ଗୋଟେ କ୍ୱେଶ୍ଚିନ୍ ଥାଏ କ'ଣ, କିଲୋମିଟର ପର ଆୱାରରେ ଥିବ, ଆମେ ତାକୁ କନଭର୍ଟ କରିବା ମିଟର ପର ସେକେଣ୍ଡରେ। ତାହେଲେ ଆମେ ଏଠି ଆକୁ କ'ଣ କରିବା ନା, ଏଠି ଯଦି କିଲୋମିଟର ପର ଆୱାର ଅଛି, ମନେକର ଏଠି 100 କିଲୋମିଟର ପର ଆୱାର ଦେଇଛି, ତାହେଲେ ଆମେ ଏଥିରେ କ'ଣ କରିବା? ଆକୁ ଯଦି ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ, ତାହେଲେ ଆମେ ଏଠି କ'ଣ କରିବା ନା, 5 ବିଭକ୍ତକ 18କୁ ଆମେ ଏଠି ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଠି ଆପଣ ଭାବୁଥିବେ 5 ବିଭକ୍ତକ 18 କେଉଁଠୁ ଆସିଲା? ଏଇଟା ହେଉଛି ତାର ଗୋଟେ ସର୍ଟକଟ୍ ଟ୍ରିକ୍ଟା। ତାହେଲେ ଇଏ ଆସିଲା କେଉଁଠୁ ନା କିଲୋମିଟର ପର ଆୱାର। ତାହେଲେ ଏଠି ଦେଖନ୍ତୁ ନା, କିଲୋମିଟର ମିଟରରୁ କନଭର୍ଟ କରିଲେ କେତେ ହେବ ନା 1000 ମିଟର। ଯଦି ଆୱାର ରହିଛି, ତାହେଲେ ଆୱାରକୁ ଆମେ କ'ଣ ମିଟର ପର ସେକେଣ୍ଡରେ କନଭର୍ଟ କରୁଛୁ। ତାହେଲେ ସେକେଣ୍ଡ ଗୋଟେ ଘଣ୍ଟା ହେଉଛି କେତେ ସେକେଣ୍ଡ ନା 3600 ସେକେଣ୍ଡ। ତାହେଲେ ଏଠି ଯଦି ଆମେ ଜିରୋ ଜିରୋ କାଟିଦେବା, ତାପରେ ଏଇଟାକୁ ଆହୁରି ଛୋଟ କରିଦିଅନ୍ତୁ, ଦୁଇ ପଞ୍ଚା 10, ଦୁଇ କେ ଦୁଇ, ଦୁଇ ଅଷ୍ଟା 16। ଏଠି ବାହାରିଗଲା 5 ବାଇ 18, 5 ବିଭକ୍ତ 18 ବାହାରିଗଲା। ଦେଖନ୍ତୁ, ସେଇ ଗୋଟାକୁ ଆମେ କ'ଣ ଆଉ ପରୀକ୍ଷାରେ କ'ଣ ଟାଇମ୍ ମିଳିବ ଯେ ଆମେ ଏତେ ପ୍ରକାର କରିକିନା ଆମେ ୟାକୁ ବାହାର କରିକି ଏତେ ସଲ୍ଭ କରିବା? ତାହେଲେ ସିଧାସଳଖ ଆମେ 5 ବାଇ 18କୁ ଏଠି ମଲ୍ଟିପ୍ଲାଏ କରିଦେବା।
ତାହେଲେ ମୁଁ ଆଶା କରୁଛି ଆପଣ ଏଇ ଜିନିଷଟାକୁ ବହୁତ ଭଲ ଭାବରେ ବୁଝେ। ଆଉ ଥରେ ମୁଁ କହିଦେଉଛି, ଯଦି କିଲୋମିଟର ପର ଆୱାର ଅଛି, ଆମେ ଯଦି ତାକୁ ସେ ସ୍ପିଡ଼ଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରାଉଛୁ, ତାହେଲେ ଆମେ 5 ବିଭକ୍ତକ 18 ଏଠି ମଲ୍ଟିପ୍ଲାଏ କରିବା। ଯଦି ଏଠି ମିଟର ପର ସେକେଣ୍ଡ ଅଛି, ଏଠି ଏସ୍ ମାନେ ସ୍ପିଡ଼ ନୁହେଁ, ଏଠି ହେଉଛି ସେକେଣ୍ଡ। ଯଦି ମିଟର ପର ସେକେଣ୍ଡ ଅଛି, ତାକୁ ଯଦି ଆମେ କନଭର୍ଟ କରିବା କିଲୋମିଟର ପର ଆୱାରରେ, ଏଠି କ'ଣ କରାଯିବ? ଆମର ଏଠି 100 ରହିଛି, ତାହେଲେ ଏଠି ଆମେ କ'ଣ କରିବା ନା 18 ବିଭକ୍ତକ 5କୁ ଏଠି ଆମେ ମଲ୍ଟିପ୍ଲାଏ, ଆର ରିଭର୍ସଟା ଏଇଟା। ଏଠି ଯେ ଏଠି 5 ବିଭକ୍ତ 18 ମଲ୍ଟିପ୍ଲାଏ କରିଥିଲୁ, ଏଠି ଆମେ 18 ବିଭକ୍ତକ 5କୁ ମଲ୍ଟିପ୍ଲାଏ କରିଦେବା। ଆ ପରେ ଯାହା ବାହାରିବ, ଇଏ ହେଉଛି କ'ଣ ନା କିଲୋମିଟର ପର ଆୱାରରେ ଇଏ ଏଠି କନଭର୍ଟ ହେଇଗଲା। ଏଠି ଥିଲା କ'ଣ ନା ମିଟର ପର ଆୱାର କନଭର୍ଟ ହେଇଗଲା, ଆଉ ଏଠି ଏଇଟା କ'ଣ କିଲୋମିଟର ପର ଆୱାରରେ କନଭର୍ଟ ହେଇଗଲା। ଏଇଟା ହେଉଛି କେତେ? Metre per second, metre per ସେକେଣ୍ଡରେ କନଭର୍ଟ, ଏଇଟା ହେଲା କିଲୋମିଟର ପର ଆୱାରରେ ହେଇଗଲା। ମୁଁ ଆଶା କରୁଛି ଆପଣ ଏଇ ଜିନିଷଟାକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ତାହେଲେ ଚାଲନ୍ତୁ, ଆକୁ ବେସ୍ କରିକିନା ଆଜି କିଛି କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ଆସିଲି ଗୋଟେ କ୍ୱେଶ୍ଚିନ୍ ଉପରକୁ। ଏଠି ଦେଖନ୍ତୁ, ଲେଖା ହେଇଛି, "A car moves at a speed of 80 kilometer per hour. What is the speed of the car in meter per second?" ତାହେଲେ ଏଠି ସେ ଦେଇଛି କ'ଣ ନା ଗୋଟେ କାର୍ଟା 80 କିଲୋମିଟର ସ୍ପିଡ଼ରେ, କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି, ଆଉ ତାକୁ ପଚାରିଛି ଯେ ଏଇ ଯେଉଁ ସ୍ପିଡ଼ଟା ମିଟର ପର ସେକେଣ୍ଡରେ କେତେ ହେବ। ତାହେଲେ ଏଠି ସେ କ'ଣ କରିଛି ନା କିଲୋମିଟର ପର ଆୱାରକୁ ଏଠି ମିଟର ପର ସେକେଣ୍ଡରେ ଆମକୁ କରିବାକୁ କହିଛି। ତାହେଲେ ଚାଲନ୍ତୁ କରିବା। ଏଠି କହିଛି କେତେ ନା 80 କିଲୋମିଟର ପର ଆୱାର ଏଠି ଦେଇଛି। ତାହେଲେ ଆମେ ଏଠି କ'ଣ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେଲେ ମୁଁ କ'ଣ କହିଥିଲି ନା ଏଥିରେ 5 ବାଇ 18କୁ ଏଠି ମଲ୍ଟିପ୍ଲାଏ ଆମେ କରିଦେବା। ତାହେଲେ ବର୍ତ୍ତମାନ ଦେଖନ୍ତୁ କ'ଣ କରିବା ନା ଆକୁ ଦୁଇରେ କାଟି ଦିଅନ୍ତୁ। ଦୁଇ ନୁଆ 18, ଦୁଇ ଚଉ 8, 0। ତାହେଲେ ଏଠି ଆଉ କିଛି, ଆଉ ତ କିଛି କଟିପାରିବନି। ତାହେଲେ 40 ପଞ୍ଚା ହେଲା 5 20, 200 ବିଭକ୍ତକ 9। ତାହେଲେ ଆକୁ ଆମେ ଭଗ୍ନାଂଶରେ, ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା ଆକୁ। ତାହେଲେ ଏଇଟା ହେଲା କେତେ? 9 ଦୁଣେ 18, 9 ଦୁଣେ 18, 22.2 ବିଭକ୍ତକ 9 ମିଟର ପର ସେକେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ହେଲା କେତେ ନା 22.2 ବିଭକ୍ତକ 9 ମିଟର ପର ସେକେଣ୍ଡରେ ଏଇଟା ଆମର କନଭର୍ଟ ହେଇଗଲା। ମୁଁ ଆଶା କରୁଛି ଆପଣ ଆକୁ ବୁଝିସାରିଥିବେ। ଚାଲନ୍ତୁ ଗୋଟେ ଦେଖନ୍ତୁ, ମୋର ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିଲି। ଏଠି ଲେଖା ହେଇଛି, "An athlete runs 200 meter race in 24 seconds. Find speed in kilometer per hour." ତାହେଲେ ଏଠି ଦେଇଛି 200 ମିଟର ରେସ୍ଟାକୁ ସିଏ ଗୋଟେ ଆଥଲେଟ୍ 24 ସେକେଣ୍ଡସରେ କମ୍ପ୍ଲିଟ୍ କରିଛି। ତାହେଲେ ତାକୁ ଆମେ କନଭର୍ଟ କରିବା କ'ଣ ନା କିଲୋମିଟର ପର ଆୱାରରେ କେତେ ହେବ ଆର ସ୍ପିଡ଼ଟା। ତାହେଲେ ଏଠି ଦେଖନ୍ତୁ, ଏଇଟା ଦେଇଦେଇଛି କେତେ? ଏସ୍ is equal to, ଆମେ formula S is equal to D by T। ତାହେଲେ ଡିଷ୍ଟାନ୍ସ ହେଉଛି କେତେ ନା 200 ମିଟର। ଟାଇମ୍ ଲାଗିଲା କେତେ ନା 24 ସେକେଣ୍ଡସ୍ ଲାଗିଛି। ତାହେଲେ ଆକୁ ଆମେ କନଭର୍ଟ କରିବା କିଲୋମିଟର ପର ଆୱାରରେ କେତେ ହେଉଛି। ତାହେଲେ ଆମେ ସେଇ ଫର୍ମୁଲା ୟୁଜ୍ କରିବା। ଯଦି ମୁଁ କହିଥିଲି କ'ଣ ନା ଯଦି ଆର ରିଭର୍ସଟା, ଯଦି କିଲୋମିଟର ମିଟର ପର ସେକେଣ୍ଡକୁ ଆମେ ଯଦି କିଲୋମିଟର ପର ଆୱାରରେ କନଭର୍ଟ କରିବା, ତାହେଲେ ଆର ରିଭର୍ସ କେସ୍। ବର୍ତ୍ତମାନ ଇଏ ଅଛି କ'ଣ ନା ମିଟର ପର ସେକେଣ୍ଡ କେସ୍ରେ ରହିଛି। ଆକୁ ଆମେ କନଭର୍ଟ କରିବା। ତାହେଲେ ସେୟା କରିବା ଆମେ। ଦେଖନ୍ତୁ, 200 by 24 into 18 by 5। ଆର ରିଭର୍ସଟା ଆମେ କରିଦେଲୁ ଏଠି। ସେଠି କରିଥିଲି 5 ବାଇ 18 ମଲ୍ଟିପ୍ଲାଏ କରିଥିଲି, ଏଠି 18 ବିଭକ୍ତକ 5 ମଲ୍ଟିପ୍ଲାଏ କଲି। ତାହେଲେ ବର୍ତ୍ତମାନ ଆକୁ କାଟିଲେ କେତେ ହେଉଛି? କାଟିଦିଅ, ଠିକ୍ ହେଲା 10 ଯେ ଇକ୍ୱାଲ୍ ଟୁ 10 ତିରି 30 କିଲୋମିଟର ପର ଆୱାର। ତାହେଲେ ଏଠି ଦେଖନ୍ତୁ, ଆକୁ ସଲ୍ଭ କଲା ପରେ ଇଏ ବାହାରିଲା କେତେ ନା 30 କିଲୋମିଟର ପର ଆୱାର। ତାହେଲେ ଏତିକି ହେଉଛି ଆମର ଆନ୍ସର। ମୁଁ ତାହେଲେ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ଆପଣ ଭାବୁଥିବେ ଯେ ମୁଁ ଏତେ ସହଜ ସହଜ କ୍ୱେଶ୍ଚିନ୍କୁ କହିଦେଉଛି। ଚାଲନ୍ତୁ ବର୍ତ୍ତମାନ ଟିକେ ହାର୍ଡ଼କୁ ଯିବା। ମୁଁ କାଳେ ଆପଣଙ୍କୁ ପ୍ରଥମେ ବୁଝେଇବା ପାଇଁକି କେବଳ ଏଇଟାକୁ କହିଦେଲି, ଇଏ ବହୁତ ସହଜ। ଆଉ ଟିକେ ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ ଲେଖା ହେଇଛି, "How many minutes does Rohan take to cover a distance of 400 meter if he runs at a speed of 20 kilometer per hour?" Rohan ଏଠି କ'ଣ କରୁଛି ନା ଗୋଟେ ଡିଷ୍ଟାନ୍ସ ଅଛି 400 ମିଟରକୁ ସେ କଭର କରିଯାଇଛି at a speed of 20 kilometer per ଆୱାରରେ। ତାହେଲେ ଆକୁ ଆମେ ଇଏ 20 କିଲୋମିଟର ପର ଆୱାରରେ କଭର କରିଛି, ତାକୁ କେତେ ସମୟ ତାକୁ ଲାଗିଲା, ଆମେ ଏଇଟାକୁ ଏଠି ବାହାର କରିବା। ତାହେଲେ ଗୋଟେ ଜିନିଷ ଏଠି ବୁଝିବାର ଅଛି କ'ଣ ନା ଏଠି ଟିକେ ମାଇଣ୍ଡଫୁଲି ଦେଖନ୍ତୁ ଏଠି କ'ଣ ହେଉଛି।
ତାହେଲେ ଏଠି ଦେଖନ୍ତୁ, ଲେଖା ହେଇଛି 400 ମିଟର। ଏଠି ଡିଷ୍ଟାନ୍ସଟା ଅଛି ମିଟରରେ, କିଲୋମିଟରରେ ନୁହେଁ। ଡିଷ୍ଟାନ୍ସ ଅଛି ମିଟରରେ, କିନ୍ତୁ ଏଠି ସ୍ପିଡ଼ଟା ଅଛି କିଲୋମିଟର ପର ଆୱାରରେ। ତାହେଲେ ଏଠି ଯେ ଭଲ ମନ ଧ୍ୟାନ ଦେଇ ଟିକେ ଦେଖନ୍ତୁ, ଏଠି ଯଦି କିଲୋମିଟର ପର ଆୱାର ଦେଇଛି, ତାହେଲେ ଆମେ ଡିଷ୍ଟାନ୍ସ ଅନୁସାରେ ଆକୁ କନଭର୍ଟ କରିବା। ମାନେ ଫାଷ୍ଟ ଆମେ କ'ଣ କରିବା ନା 20 କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। କାହିଁକି ନା ଏଠି ଡିଷ୍ଟାନ୍ସରେ ରହିଛି ଆମର ମିଟରରେ। ତାହେଲେ ଆମେ ପ୍ରଥମେ ସେଇଆ କରିବା ନା 20 କିଲୋମିଟର ପର ଆୱାରକୁ ମିଟର ପର ଆୱାରରେ ଯଦି କନଭର୍ଟ କଲେ କ'ଣ ହେବ? ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ ମନ ଅଛି, ତାହେଲେ କମେଣ୍ଟ କରିକିନା ବି ମୋତେ ଜଣାନ୍ତୁ। ତାହେଲେ ଦେଖନ୍ତୁ, କରିବା କ'ଣ ନା 5 ବିଭକ୍ତକ 18କୁ ଆମେ ଏଠି ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଠି ହଁ ଛୋଟ କରିଦେବାକୁ ଆହୁରି, 2 ନୂଆ 18, 2 ଦଶା 20। ତାହେଲେ ଏଠି ହେଲା କେତେ? 10 ପଞ୍ଚା 50 ବିଭକ୍ତକ 9 ମିଟର ପର ସେକେଣ୍ଡ ଏଠି କନଭର୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କେତେ ଟାଇମ୍ ସେ ଦରକାର ହେଉଛି, ସେଇଟା ଆମେ ବାହାର କରିବା। ତାହେଲେ ଏଠି T is equal to formula ହେଉଛି କ'ଣ? T is equal to D by S। ଏଇ ଫର୍ମୁଲାକୁ ଆମେ ବେସ୍ କରିକିନା କରିବା। ତାହେଲେ ଡିଷ୍ଟାନ୍ସ ହେଉଛି 400 meter, then time speed ହେଉଛି କେତେ ନା 50 ବାଇ 9 ଏଠି ଦେଲା। ତାହେଲେ ଆମେ ଏଠି କ'ଣ କରିବା ନା 400 into 9 by 50। ତାହେଲେ ଏଠି ଆପଣ ବୁଝିସାରିଥିବେ ଯେ ମୁଁ ଏଠି କ'ଣ କଲି, 9 ବାଇ 50 କାହିଁକି ହେଲା ନା ଏଠି କ'ଣ ହେଲା ନା ଡିଭାଇଡ଼ ହେଇସାରିଲା ପରେ ଯେହେତୁ ଏଇଟା ଗୋଟେ ଫ୍ରାକ୍ସନ୍ ଅଛି, ଇଏ ରିଭର୍ସ ହେଇଯିବ। ମାନେ ଏଇଟା ଓଡ଼ିଆରେ ଯେଉଁଟାକୁ ଆମେ କହିଥାଉ ବ୍ୟତିକ୍ରମ। ତାହେଲେ ଏଠି 9 ବାଇ 50 ହେଇଗଲା। ତାହେଲେ ଏଠି ଶୂନ ଶୂନ କଟିଗଲା, 5 ଅଷ୍ଟା 40, 8 ନୂଆ 72 ମିନିଟ୍। ସରି, ଏଇଟା ମିନିଟ୍ ନୁହେଁ, ଏଇଟା ହେଉଛି ସେକେଣ୍ଡ। ତାହେଲେ ବର୍ତ୍ତମାନ ବାହାରିଲା 72 ସେକେଣ୍ଡ ବାହାରିଲା। ତାହେଲେ 72 ସେକେଣ୍ଡ ମିନିଟ୍ରେ କନଭର୍ଟ କରିଦେବା। ତାହେଲେ 72 ସେକେଣ୍ଡ ହେଲେ ଏ ଗୋଟେ ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ ଏଠି ରହିଲା କେତେ? 60 ସେକେଣ୍ଡ। ଆଉ ବାକି ରହିଲା କେତେ ନା 12 ସେକେଣ୍ଡ। ତାହେଲେ 60 ସେକେଣ୍ଡ ହେଉଛି ଗୋଟେ ମିନିଟ୍, ଏଇଟା 12ଟା ଏଠି ସେକେଣ୍ଡ ଅଛି। ତାହେଲେ ଆକୁ କ'ଣ କରିବା ନା ମିନିଟ୍ରେ କନଭର୍ଟ କରିବା ନା 12 ବିଭକ୍ତକ 60, 12 ପଞ୍ଚା 60। ତାହେଲେ 1.1 ବିଭକ୍ତକ 5 ଏଠି ମିନିଟ୍ରେ ଇଏ ଏଠି କନଭର୍ଟ ହେଇଗଲା। ବର୍ତ୍ତମାନ ଏତିକି ମିନିଟ୍ ଆର ସମୟ ଲାଗିଲା ଯେ 400 ମିଟର ରେସ୍କୁ ସେ ଏତିକି ମିନିଟ୍ରେ କ୍ରସ୍ କରିପାରିଛି। ତାହେଲେ ଏତିକି ହେଲା ଆମର ଆନ୍ସର। ମୁଁ ଆଶା କରୁଛି ଆପଣ ଆକୁ ବହୁତ ଭଲ ଭାବରେ। ବର୍ତ୍ତମାନ ମୁଁ ଆସିଲି ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି ଦେଖନ୍ତୁ, ଲେଖାଯାଇଛି, "A man walking at the rate of 5 kilometer per hour crosses a bridge in 15 minutes." ଗୋଟେ ଲୋକଟା 5 କିଲୋମିଟର ସ୍ପିଡ଼ରେ ଯାଇକିନା ଗୋଟେ ବ୍ରିଜ୍କୁ 15 ମିନିଟ୍ରେ କ୍ରସ୍ କରିଗଲା। The length of the bridge is କେତେ? ତାହେଲେ ଏଠି ବ୍ରିଜ୍ଟାକୁ ସିଏ ମିଟରରେ ପ୍ରକାଶ, ମାନେ ଏଠି କହିଛି ପ୍ରକାଶ କରିବା ପାଇଁକି। ତାହେଲେ ଗୋଟେ ଜିନିଷ ଏଠି ମାର୍କ କରିବାର ଅଛି କ'ଣ ନା ଏଠି କ୍ୱେଶ୍ଚିନ୍ରେ ଯଦି କିଲୋମିଟର ଅନୁସାରେ ଦେଇଥିବ ବ୍ରିଜ୍ର ମାପିବା ପାଇଁ, ତାହେଲେ କିଲୋମିଟର ବାହାର କରିବାକୁ ପଡ଼ିବ। ଯଦି ଏଠି ଯେହେତୁ ମିଟର ଦେଇଛି, ତାହେଲେ ଆମେ ମିଟରରେ ବାହାର କରିବା। ବେସିକାଲି କ୍ୱେଶ୍ଚିନ୍ ଯେତେ ବି ଆସିଥାଏ, ମିଟର ହିଁ ସବୁବେଳେ ପ୍ରକାଶ କରିବାକୁ କହିଥାଏ। ତାହେଲେ ସେଇ ଅନୁସାରେ ଆମେ ଏଇଟାକୁ ଦେଖିବା। ଯଦି ଏଠି ବ୍ରିଜ୍ଟା ମିଟରରେ ମାପିବାକୁ ଦେଇଛି, ତାହେଲେ ଏଠି 5 କିଲୋମିଟର ପର ଅଛି, ତାହେଲେ ଆମେ ଆକୁ ପ୍ରଥମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତାପରେ ଏଠି ଦେଖନ୍ତୁ, ଗୋଟେ 15 ମିନିଟ୍ସଟା ଦେଇଛି ଏଠି, ତାହେଲେ ମିନିଟ୍କୁ ଆମେ ସେକେଣ୍ଡରେ ବି କନଭର୍ଟ କରିବାକୁ ପଡ଼ିବ। ତାହେଲେ ଫାଷ୍ଟ ଆମେ 5 କିଲୋମିଟର ପର ଆୱାରକୁ ଏଠି ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା। ତାହେଲେ ଏଠି 5 ଇଣ୍ଟୁ ଧର ଆମେ ଏଠି ମଲ୍ଟିପ୍ଲାଏ କରିବା 5ରେ। ତାହେଲେ ଏଇଟା କେତେ ହେଇଗଲା? 5 ପଞ୍ଚା 25 ବିଭକ୍ତକ 18 ଏଠି ମିଟର ପର ସେକେଣ୍ଡ ଏଠି ବାହାରିଗଲା। ପୁଣି କହିଛି 15 ମିନିଟ୍, ପୁଣି ଏଠି ସେ ଦେଇଛି। ତାହେଲେ 15 ମିନିଟ୍ଟାକୁ ଏଠି କ'ଣ କରିବା? ଆକୁ ସେକେଣ୍ଡରେ କନଭର୍ଟ କରିଦିଅ। ତାହେଲେ ଏଠି କ'ଣ କରିବା ସେକେଣ୍ଡ ନା 5 ଇଣ୍ଟୁ 60, ଯେଉଁ 15 ଇଣ୍ଟୁ 60। ତାହେଲେ 15 ଆମେ 60 ଗୁଣି ଦେବା। ତାହେଲେ କେତେ ହେଉଛି ଏଠି ନା 1590, ମାନେ 900 ସେକେଣ୍ଡ ଏଠି ବାହାରିଗଲା। ଡିଷ୍ଟାନ୍ସଟା ବାହାର କରିବା, ତାହେଲେ ସେଇ ଫର୍ମୁଲା ପକାନ୍ତୁ, D is equal to S into T। ତାହେଲେ ସ୍ପିଡ଼ ହେଉଛି କେତେ ଦେଇଛି ନା 25 ବିଭକ୍ତକ 18 ଗୁଣନ ଟାଇମ୍ ହେଲା 900 ସେକେଣ୍ଡସ୍। 18 ପଞ୍ଚା 90, 0 ଇକ୍ୱାଲ୍ ଟୁ। ତାହେଲେ ବର୍ତ୍ତମାନ ଦେଖନ୍ତୁ, 25 125, 0 ହେଲେ 1250 ମିଟର ହେଉଛି ସେ ବ୍ରିଜ୍ର ଲେନ୍ଥ ହେଉଛି 1250 ମିଟର ଏଠି ବାହାରିଗଲା।
ତାହେଲେ ମୁଁ ଆଶା କରୁଛି ଆପଣଙ୍କୁ ଯାହା କିଛି ଏଠି ସବୁ ବୁଝେଇଲି, ଆପଣ ଆକୁ ବହୁତ ଭଲ ଭାବରେ ବୁଝିସାରିଥିବେ। ଇଏ ଥିଲା ବହୁତ ସହଜ ଟ୍ରିକ୍ ଗୁଡ଼ାକ। ୟାପରେ ମୁଁ ଆହୁରି ଆର ଯେଉଁଟା ଅପଗ୍ରେଡେଡ଼ ମ୍ୟାଥ୍ ରହିଛି, ହାର୍ଡ଼ ମ୍ୟାଥ୍ ଗୁଡ଼ାକ, ମୁଁ ତାକୁ ବି ଆଣିବି। ତାହେଲେ ମୋ ଭିଡ଼ିଓ ସାଙ୍ଗରେ ଆପଣ ଯୋଡ଼ି ହେଇକିନା ରହିଥାନ୍ତୁ ଆଉ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଆଣିବି, ଆପଣ ତାକୁ ନିଶ୍ଚୟ ଭାବେ ଦେଖିପାରିବେ। ତେଣୁକରି ମୁଁ ଆଶା କରୁଛି, ଯଦି ଆପଣ ଏସବୁ ଜିନିଷକୁ ବହୁତ ଭଲ ଭାବରେ ବୁଝିସାରିଲେଣି, ଆମ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାନ୍ତୁ। ତା କଡ଼ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ତା ଦେହରେ ଅଲ୍ର ବଟନ୍ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯାହା କିଛି ଭିଡ଼ିଓ ପୋଷ୍ଟ କରିବି, ସେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତାହେଲେ ମୁଁ ଆଶା କରୁଛି ଆପଣ ଏସବୁ ଜିନିଷ ବହୁତ ଭଲ ଭାବରେ ବୁଝିସାରିଥିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଏତିକିରେ ରହିଲି, ନମସ୍କାର।